ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord. ଆଜି ଆମେ ପାଳକ ପ୍ରେମାଶିଷ ସତମାନଙ୍କର ଏକ ବହୁତ ସୁନ୍ଦର ଲେଖା ଉପରେ କଥା ହେବା। ଶୀର୍ଷକ ହେଉଛି କ୍ଷମାର ପୂର୍ଣ୍ଣତାକୁ ଗ୍ରହଣ କରିବା। ଆଉ ଏଥିରେ ଗୋଟେ ବହୁତ ମୌଳିକ ପ୍ରଶ୍ନ ଅଛି। କିଛି ଲୋକଙ୍କର ବିଶ୍ୱାସରେ ଏତେ ଉତ୍ସାହ, ଏତେ ପ୍ରେମ, ଏସବୁ ଆସେ କେଉଁଠୁ?
ହଁ, ଆଉ ଏ ପ୍ରଶ୍ନର ଉତ୍ତର ପାଇଁ ଲେଖକ ଆମକୁ ସିଧା ଲୂକ ୭ ଅଧ୍ୟାୟର ଗୋଟେ ଘଟଣା ଭିତରକୁ ନେଇଯାଉଛନ୍ତି।
ସେଇ ଫାରୁସି ସିମୋନଙ୍କ ଘରର ଘଟଣା, ଠିକ୍ ତ?
ଏକଦମ। ଦୃଶ୍ୟଟା ବହୁତ ଶକ୍ତିଶାଳୀ। ଯୀଶୁ ଜଣେ ଧାର୍ମିକ ନେତା ମାନେ ଶିମୋନଙ୍କ ଘରେ ଖାଉଛନ୍ତି, ଆଉ ସେତିକିବେଳେ ଜଣେ ସ୍ତ୍ରୀ ସେଠି ପହଞ୍ଚୁଛନ୍ତି।
ଯାହାକୁ ସମସ୍ତେ ପାପିଷ୍ଠ ବୋଲି ଜାଣନ୍ତି।
ହଁ, ଆଉ ସେ ସିଧା ଆସି ଯୀଶୁଙ୍କ ପାଦ ତଳେ କାନ୍ଦିବା ଆରମ୍ଭ କରୁଛନ୍ତି।
ଆଉ ଖାଲି କାନ୍ଦୁନାହାନ୍ତି, ନିଜ ଲୁହରେ ପାଦ ଧୋଇ ନିଜ କେଶରେ ପୋଛୁଛନ୍ତି।
ହଁ, ଆଉ ଏଇଟା ଦେଖି ଘରର ମାଲିକ ଶିମୋନ ସେ ମନେ ମନେ ଭାବୁଛନ୍ତି।
କଣ ଭାବୁଛନ୍ତି?
ସେ ଭାବୁଛନ୍ତି ଯେ ଯୀଶୁ ଯଦି ପ୍ରକୃତରେ ଜଣେ ଭବିଷ୍ୟତ ବକ୍ତା, ତାହେଲେ ସେ ଜାଣନ୍ତେ ଏ ସ୍ତ୍ରୀ କିଏ, ମାନେ ସେ କେତେ ପାପୀ।
ଆଚ୍ଛା, ତ ଏଇଠି ଲେଖକ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଦେଖାଉଛନ୍ତି।
ହଁ, ଶିମୋନ ଆଉ ସେହି ସ୍ତ୍ରୀଙ୍କ ଭିତରେ।
କିନ୍ତୁ ସିମୋନ ତ ନିଜେ ଯୀଶୁଙ୍କୁ ନିମନ୍ତ୍ରଣ କରିଥିଲେ।
ସେଇଠି ତ କଥା। ସେ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଯେଉଁ ସାଧାରଣ ଆତିଥ୍ୟ ଦରକାର, ଯେମିତି ପାଦ ଧୋଇବାକୁ ପାଣି ଦେବା କି ସ୍ୱାଗତ କରିବା ପାଇଁ ଚୁମ୍ବନ, ସେସବୁ କିଛି କରିନାହାନ୍ତି। କିନ୍ତୁ ସେହି ସ୍ତ୍ରୀ ଯିଏ ବିନା ନିମନ୍ତ୍ରଣରେ ଆସିଛନ୍ତି, ସେ ନିଜର ସବୁ କିଛି ଦେଇ ସେବା କରୁଛନ୍ତି।
ତେବେ ଏହି ଯେଉଁ ବ୍ୟବହାରର ଫରକ, ଏହାକୁ ବୁଝାଇବା ପାଇଁ ଯୀଶୁ ସେ ଦୃଷ୍ଟାନ୍ତଟି କହୁଛନ୍ତି।
ଏକଦମ। ଦୁଇ ଜଣ ଋଣୀଙ୍କର ଦୃଷ୍ଟାନ୍ତ। ଏଇଟା ହିଁ ଲେଖାର ମୂଳ କଥା।
କଣ ଥିଲା ସେ କାହାଣୀ?
ବହୁତ ସରଳ କାହାଣୀ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ ବହୁତ ଅଧିକ ଟଙ୍କା ଋଣ କରିଥିଲା, ଆଉ ଜଣେ ଅଳ୍ପ। କିନ୍ତୁ ମହାଜନ ଦୟାକରି ଦୁହିଁଙ୍କର ଋଣ ଛାଡ଼ କରିଦେଲେ, ପୁରା କ୍ଷମା କରିଦେଲେ। ତାପରେ ଯୀଶୁ ପଚାରୁଛନ୍ତି, ଏବେ କୁହ, ଦୁହିଁଙ୍କ ଭିତରୁ କିଏ ତାଙ୍କୁ ଅଧିକ ଭଲ ପାଇବ?
ଆଉ ସିମନ ଉତ୍ତର ଦେଉଛନ୍ତି।
ହଁ, ସିଧା ଉତ୍ତର, ଯାହାର ଅଧିକ ଋଣ କ୍ଷମା ହେଲା, ସେ ହିଁ ଅଧିକ ପ୍ରେମ କରିବ।
ଓହୋ, ତେବେ ଯୀଶୁ ସେହି ଉତ୍ତରକୁ ସିଧାସଳଖ ସେହି ସ୍ତ୍ରୀଙ୍କ ସହିତ ଯୋଡ଼ି ଦେଉଛନ୍ତି।
ଠିକ୍। ସେ କହୁଛନ୍ତି, ଏ ସ୍ତ୍ରୀ ଏତେ ପ୍ରେମ ଦେଖାଉଛି କାରଣ ତାର ଅନେକ ପାପ କ୍ଷମା ହୋଇଛି। ଆଉ ଯେଉଁମାନେ ଭାବନ୍ତି ସେମାନଙ୍କର ଅଳ୍ପ କ୍ଷମା ଦରକାର, ସେମାନେ ଅଳ୍ପ ପ୍ରେମ କରନ୍ତି।
ଏହାର ଅର୍ଥ ତେବେ ଲେଖକଙ୍କ ମତରେ ଆମେ ସମସ୍ତେ ସେହି ବଡ଼ ଋଣୀ ଭଳି।
ହଁ, ଏଇଟା ହିଁ ବଡ଼ କଥା। ଆମେ ବେଳେବେଳେ ନିଜକୁ ସିମୋନଙ୍କ ପରି ଭାବୁ ଯେ ଆମର ଟିକେ ଟିକେ ଭୁଲ ଅଛି, ତା ପାଇଁ କ୍ଷମା ଦରକାର।
କିନ୍ତୁ ବାସ୍ତବରେ
ବାସ୍ତବରେ ପରମେଶ୍ୱରଙ୍କ ଆଗରେ ଆମର ଋଣ ବହୁତ ବଡ଼। ଆଉ ଖୁସି ଖବର ହେଉଛି, ଯୀଶୁଙ୍କ ବଳିଦାନ ଦ୍ୱାରା ଆମର ସେହି ସମସ୍ତ ଋଣ, ଅତୀତ, ବର୍ତ୍ତମାନ, ଭବିଷ୍ୟତର ସବୁ ଋଣ ପରିଶୋଧ ହୋଇସାରିଛି।
ତେବେ ଏ ଲେଖାର ମୁଖ୍ୟ ବାର୍ତ୍ତା କ'ଣ? ଏହା ଯେ ଆମର ଉତ୍ସାହପୂର୍ଣ୍ଣ ବିଶ୍ୱାସର ଚାବିକାଠି ହେଉଛି ଆମକୁ କେତେ କ୍ଷମା କରାଯାଇଛି ତାହାକୁ ମନେ ପକାଇବା।
ଠିକ୍ ସେଇଆ। ପ୍ରେମଟା ଗୋଟେ କର୍ତ୍ତବ୍ୟ ନୁହେଁ, ବରଂ କ୍ଷମା ପାଇଥିବାର ଏକ ସ୍ୱାଭାବିକ ପ୍ରତିକ୍ରିୟା। ଯେତେବେଳେ ଆମେ ସତରେ ବୁଝିବା ଯେ ଆମକୁ କେତେ ଅଧିକ କ୍ଷମା କରାଯାଇଛି, ଆମ ହୃଦୟରୁ ପ୍ରେମ ଆପେ ଆପେ ବାହାରିବ।
କିନ୍ତୁ ଏହା ଆଉ ଗୋଟେ ପ୍ରଶ୍ନ ବି ଆଣୁଛି।
କେଉଁ ପ୍ରଶ୍ନ?
ଯଦି ଆମର ସବୁ ପାପ ଆଗରୁ ହିଁ କ୍ଷମା ହୋଇସାରିଛି।
ଆଚ୍ଛା, ହଁ। ତେବେ ଆମର ଦୈନନ୍ଦିନ ଭୁଲକୁ ଆମେ କେମିତି ଦେଖିବା ଉଚିତ?
ହଁ।
ଏହା ଏକ ଗଭୀର ପ୍ରଶ୍ନ। ଏହି ଜ୍ଞାନ କ'ଣ ଆମକୁ ଦୋଷବୋଧରୁ ମୁକ୍ତ କରେ?
ଆଉ ପରମେଶ୍ୱରଙ୍କୁ ଏବଂ ଅନ୍ୟମାନଙ୍କୁ ଅଧିକ ଭଲ ପାଇବାକୁ ପ୍ରେରଣା ଦିଏ।
ହଁ, ଏହି ଚିନ୍ତା ସହିତ ଲେଖକ ଆମକୁ ଛାଡ଼ି ଦେଇଛନ୍ତି।
ବାସ୍ତବରେ ପାଳକ ପ୍ରେମାଶିଷ ସତମାନଙ୍କ ଲେଖାରୁ ଏହା ଏକ ବହୁତ ଶକ୍ତିଶାଳୀ ଦୃଷ୍ଟିକୋଣ।
Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।